କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦେମାଳ ପଞ୍ଚାୟତ ସ୍ଥିତ ମୂଳସାହି ଗ୍ରାମର ମୂଳସାହି ବାସୁଦେବ କମିଟି ପକ୍ଷରୁ ଆଜି ସନ୍ଧ୍ୟା 5 ଘଟିକା ସମୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଆଜିର ଏହି ସଭାରେ ମୂଳସାହି ଗ୍ରାମର ମଦନ ମୋହନ ସାମଲ ଓ ସୁଲୋଚନା ସାମଲଙ୍କ ଝିଅ ସୁଶ୍ରୀ ସସ୍ମିତାଙ୍କୁ ବ୍ରହ୍ମପୁର ଗଞ୍ଜାମଠାରେ ଦ୍ୱିତୀୟ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତର ଦଣ୍ଡାଧିକାରୀ ଭାବେ ଯୋଗଦେଇ କୃତିତ୍ୱ ହାସଲ କରିଥିବାରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୂଚନା ସୂତ୍ରରୁ ପ୍ରକାଶ ଯେ ସୁଶ୍ରୀ ସସ୍ମିତା ସାମଲ ଜୋବ୍ରା ମ୍ୟୁନିସିପାଲିଟି ଉଚ୍ଚ ବିଦ୍ୟାଳୟ, ରେଭେନ୍ସା ମହାବିଦ୍ୟାଳୟ ଓ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସ୍ନାତକ ଶିକ୍ଷା ସମାପ୍ତି ପରେ ସର୍ବପୁରାତନ ମଧୁସୂଦନ ଆଇନ ମହାବିଦ୍ୟାଳୟରୁ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ 2022 ମସିହାରେ ଓଡ଼ିଶା ଆଇନ ସେବା ପରୀକ୍ଷାରେ କୃତିତ୍ୱ ଲାଭ କରିଥିଲେ। ପରେ ସେ 2024 ମସିହା ମାର୍ଚ୍ଚ 27 ତାରିଖରେ ବ୍ରହ୍ମପୁରଠାରେ ଦ୍ୱିତୀୟ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତର ଦଣ୍ଡାଧିକାରୀ ଭାବେ ଯୋଗ ଦେଇଥିଲେ। ଆଜି ମୂଳସାହି ବାସୁଦେବ କମିଟି ପକ୍ଷରୁ ସଭାପତି ଗଣେଶ୍ୱର ପାତ୍ର, ଉପସଭାପତି କରୁଣାକର ବେହେରା, ମଧୁସୂଦନ ରାଉତ, ସଂଗ୍ରାମ ସାମଲ, ପ୍ରଫୁଲ୍ଲ ପାତ୍ର, ଗଗନ ସାମଲ, ଅଜୟ ବେହେରା, ପ୍ରଶାନ୍ତ ବେହେରା, ସନ୍ତୋଷ ବେହେରା, ଧୀରେନ୍ଦ୍ର ବେହେରା, ପ୍ରଫୁଲ୍ଲ ବେହେରାମାନଙ୍କ ସହ ଗ୍ରାମବାସୀମାନେ ଏକାଠି ହୋଇ ସୁଶ୍ରୀ ସସ୍ମିତାଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଦେଇ ସମ୍ବର୍ଦ୍ଧନା ଦେବା ସହ ଉଜ୍ଜ୍ୱଳ ଭବିଷ୍ୟତ ନିମନ୍ତେ କାମନା କରିଥିଲେ।
ବହୁତ ଖୁସି ଲାଗୁଛି। ସମସ୍ତଙ୍କ ଆଶୀର୍ବାଦ ଅଛି ବୋଲିକି ମୁଁ ଆଜି ଏ ସ୍ଥାନରେ ପହଞ୍ଚିଛି। ବାପା ମାଆଙ୍କ ଆଶୀର୍ବାଦ, ଆମ ଗାଁ ଲୋକଙ୍କ ଆଶୀର୍ବାଦ। ମୁଁ ଏଇ ଚଉରା ପାଖରେ ଖେଳିଛି, ଏଇ ଠାକୁର ଘରେ ଖେଳିଛି, ଛୋଟରୁ ବଡ଼ ବି ହେଇଛି। ତାପରେ ପାଠ ପଢ଼ିକି ଆମେ ଆଗକୁ ଗଲୁ। ସମସ୍ତଙ୍କ ଆଶୀର୍ବାଦ ଥିଲା ବୋଲିକି ମୁଁ ଆଜି ଏ ଜାଗାକୁ ଯାଇଛି। ତ ବହୁତ ହି ଖୁସି ଲାଗୁଛି। ଆଉ ମୋ ଗାଁ ପାଇଁକି ବି ବହୁତ ଗର୍ବ ଏଇଟା ଲାଗୁଥିବ, ମୁଁ ନିହାତି ଜାଣିପାରୁଛି ସମସ୍ତଙ୍କ ଖୁସି ମୁହଁରୁ ଦେଖିକି। ତ ମୁଁ ଚାହୁଁଛି ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ମୁଁ ବହୁତ ଆଗକୁ ଯାଏ, ଆଗକୁ ଗାଁ ଲୋକଙ୍କ ପାଇଁକି ବି କିଛି କରିପାରେ। ତ ସେଇଟା ମୋ ପାଇଁକି ବହୁତ ଭାଗ୍ୟବାନ ହେବ। ଆଉ ସେତିକି।
ଯେତେବେଳେ ଆପଣ ପ୍ରିପାରେସନ୍ ହେଉଥିଲେ, ସେତେବେଳେ କେତେ କଷ୍ଟସାଧ୍ୟ ଥିଲା? ଆପଣଙ୍କ ଆଶା କ'ଣ ଥିଲା?
ଆଜ୍ଞା, ମୋର ପ୍ରିପାରେସନ୍ ଟାଇମ୍ରେ ବହୁତ କଠିନକର ଥିଲା। ମୁଁ ପ୍ରଥମ ବର୍ଷ ଯେତେବେଳେ ଦେଇଥିଲି, ଏଇଟା ମୋର ଦ୍ୱିତୀୟ ଆଟେମ୍ପ୍ଟରେ ମୁଁ ପାଇଲି। ପ୍ରଥମ ବର୍ଷ ମୁଁ 4 ମାର୍କରୁ କଟି ଯାଇଥିଲି। ବହୁତ କଷ୍ଟ ହେଇଥିଲା, ବହୁତ କାନ୍ଦିଥିଲି ସେ ଟାଇମ୍ରେ, କାହିଁକିନା ମୁଁ ପରିଶ୍ରମ ସେଇ ଅନୁସାରେ କରିଥିଲି। 17-18 ଘଣ୍ଟା ପାଠ ପଢ଼େ, କମ୍ ଟାଇମ୍ ଶୁଏ। ମୋଠୁ ଅଧିକ ପରିଶ୍ରମ ବାପା ମା କରିଥିଲେ। ବାପା ତ କଷ୍ଟ କରନ୍ତି, ସେ ତାପରେ ଅଫିସ୍ ଯାଆନ୍ତି, କିନ୍ତୁ ମା ବହୁତ କଷ୍ଟ କରିଥିଲେ। ମା ମୋର ଇଣ୍ଟରଭ୍ୟୁ ନେଉଥିଲେ, ମା ମୋତେ ଗାଇଡ଼ କରୁଥିଲେ, ଖୁଆଇ ଦେଉଥିଲେ। ମୋ ଆଈ ଥିଲା, ଆଈ ମୋତେ ଆଉଁସି ଦିଏ କି ଏତେ ସମୟ ତୁ ପଢ଼ୁଛୁ ତ ଅଣ୍ଟା କ'ଣ ହେଇଯାଉଛି। ବାପା ଆସିକି ଟିକେ ଗେହ୍ଲା କରିଦିଅନ୍ତି। ଭାଇ ମାଇଣ୍ଡ ଫ୍ରେଶ୍ ପାଇଁକି ଟିକେ ବାହାରକୁ ନେଇକି ବୁଲେଇ ଯାଏ କି ନାଇଁ, ଏତେ ସମୟ ପଢ଼ୁଛୁ, ଏତେ ସମୟ ଭଲ ନୁହଁ। ବହୁତ ପରିଶ୍ରମ କରିଥିଲି। ଯେତେବେଳେ 4 ମାର୍କରେ କଟି ଯାଇଥିଲି, ବହୁତ ଖରାପ ଲାଗିଥିଲା ନିଜକୁ, ବହୁତ କାନ୍ଦିଥିଲି ସେଦିନ। ଦ୍ୱିତୀୟ ବର୍ଷ ବାପା ବୋଉ 2 ଜଣ ଯାକ କହିଥିଲେ କି ତୋର ହେଇ ହିଁ ଯିବ, ତୁ ବ୍ୟସ୍ତ ହନା, ତୋର ହବ, ତୋ ପରିଶ୍ରମ ଯୋଗୁଁ ଆମ 2 ଜଣଙ୍କ ଆଶୀର୍ବାଦ ଅଛି, ତୁ କାହିଁ ବ୍ୟସ୍ତ ହେଉଛୁ? ତାପରେ ଯେତେବେଳେ ହେଲା, ମୁଁ ବିଶ୍ୱାସ କରିପାରିଲିନି କି ମୋର ହବ ବୋଲିକି। ମୋର ଗୋଟେ ଅନୁଭୂତି ମୁଁ କହୁଛି। ମୋର ଯେତେବେଳେ ରେଜଲ୍ଟ ବାହାରିଥିଲା, ରେଜଲ୍ଟ ଟାଇମ୍ରେ ମୋର ରାତିରେ, ରାତି 5ଟା ବେଳକୁ ମୋର ରେଜଲ୍ଟ ଆସିଥିଲା, କିନ୍ତୁ ମୋର ସକାଳ ଟାଇମ୍ରେ ବାପା ମାଆକୁ ମାନେ ସେମାନେ ତାଙ୍କର ସେଲିବ୍ରେସନ୍ ଷ୍ଟାର୍ଟ ହେଇଯାଇଥିଲା, ମଟନ୍ ଆଣିକି ଘରେ କି ଆମ ଝିଅର ହେଇଯାଇଛି। କିନ୍ତୁ ମୁଁ ଆହୁରି ଜୋରସେ ଭୋ ଭୋ ହେଇକି କାନ୍ଦୁଥିଲି ଏଇଥିପାଇଁ କି କାହିଁକିନା ମୁଁ ଜାଣିନଥିଲି ମୋର ହବ କି ନ ହବ। କିନ୍ତୁ ବାପା ମା ଯେଉଁ ଆଶା ଧରିକି ବସିଛନ୍ତି, ସେଇଟା ଯଦି ନ ହେଲା ତ ତାଙ୍କର ଯେଉଁ ମନର ଆଶାଟା ଭାଙ୍ଗିଗଲେ ମୁଁ କେମିତି ତାଙ୍କୁ ସମ୍ଭାଳିବି? ତ ବୋଉଙ୍କୁ ଧରିକି କାନ୍ଦୁଥିଲି, ଭାଇକୁ ଧରିକି କାନ୍ଦୁଥିଲି କି କରିବି ମୁଁ କ'ଣ ଯଦି ନ ହେଲା ତାହେଲେ। ସେ ଏତେ ବୋଉ କହିଲି, ତୁ ବ୍ୟସ୍ତ ହନା, ତୋର ହେଇକି ଅଛି, ମୁଁ ଅଛି, ତୋ ହାତ, ତୋ ବାଁ ହାତ ତୋ ମୁଣ୍ଡରେ ଅଛି, ତୁ କାହିଁ ବ୍ୟସ୍ତ ହେଉଛୁ? ସତକୁ ରେଜଲ୍ଟ ଆସିଲା, ଆମେ ବହୁତ ଖୁସି ହେଲୁ। ଗାଁରେ ବି ଜଣେଇଲୁ ସମସ୍ତଙ୍କୁ କିଛି ପାଇଛି ବୋଲିକି। ବାପା ବହୁତ ଖୁସି ହେଲେ। ତ ସେଇ ଅନୁଭୂତି ମୁଁ କେବେ ଭୁଲିବିନି। ମାନେ ଏଇଥିରୁ ଗୋଟେ ଜିନିଷ ଶିଖିଲି, ବାପା ମାଆଙ୍କ ଆଶୀର୍ବାଦ ଯଦି ଥିବ ପିଲାଙ୍କୁ ଆଗକୁ ନେବା ପାଇଁକି କେବେ ହେଲେ କେହି ଅଟକେଇ ପାରିବେନି। ଆଉ ଯଦି କଠିନ ପରିଶ୍ରମ ଥିବ, ସମସ୍ତଙ୍କ ଆଶୀର୍ବାଦ ଥିବ, ତ କେହି ବି ନାହିଁ, ସମସ୍ତେ ସକ୍ସେସ୍ ହେଇକି ହିଁ ରହିବ। ସକ୍ସେସ୍ ଆପଣଙ୍କୁ ଛୁଇଁବ ହିଁ ଛୁଇଁବ।
ପ୍ରଭୁଙ୍କ କୃପା ନଥିଲେ, ଗୁରୁ ଗୋବିନ୍ଦଙ୍କର କୃପା ନଥିଲେ କେବେ କେହି ମଣିଷ କେବେ ଆଗେଇ ପାରେ ନା, ପାଦେ ଚାଲେ ନା କି ଗଛ ବୁଛ ବି କଅଁଳି ପାରେ ନା। ମୋର ତାଙ୍କରି ପାଦ ତଳେ ମୋର କୋଟି କୋଟି ପ୍ରଣାମ। ମୁଁ ତାଙ୍କରି ଆଶ୍ରିତ ହୋଇ ଆଜି ଏତେ ବଡ଼ ହେଇପାରିଛି, ଏତେ ବାଟକୁ ଯାଇପାରିଛି। ପିଲାମାନଙ୍କୁ ସେଇ ଆଶୀର୍ବାଦ ମୋତେ କରିଛନ୍ତି। ମୋତେ ବି ସେମାନେ ସେ ଆସିକିନି ଗୁରୁ ନିଜେ ଜଗନ୍ନାଥ ମୋତେ ଦେଖା ଦେଇକିନି କହିଛନ୍ତି, ତୁ ପିଲାଙ୍କ ପାଇଁ ସବୁବେଳେ ତୁ କାନ୍ଦୁଛୁ, ମୁଁ ତୋ ପିଲାଙ୍କୁ ଇଏ କରିବି, ମୁଁ ତୋ ପିଲାଙ୍କୁ ଅନେଇବି, ତୋ ପିଲାଙ୍କୁ ମୁଁ ଟ୍ୟୁସନ୍ କରେଇବି। କିନ୍ତୁ ପ୍ରଭୁ ଯାହା କହି ଯାଇଥିଲେ, ଧଳା ବସ୍ତ୍ର ପିନ୍ଧି ଉଞ୍ଚା ବୋଧେ ହେବେ 10-12 ଫୁଟ, ସେ ମୋ କୁଡ଼ିଆ ଭିତରକୁ ପଶି ଯାଇଥିଲେ। ମୋତେ କହିଥିଲେ, ମା, ତମେ ସବୁବେଳେ କାନ୍ଦୁଛ ନା ତମେ ପିଲାଙ୍କ ପାଇଁ, ମୁଁ ତମ ପିଲାଙ୍କୁ ସାହାଯ୍ୟ କରିବି। କିନ୍ତୁ ଯାହା କହିଥିଲେ ସବୁ ଇନଷ୍ଟିଟ୍ୟୁଟ୍ ମାନେ ଆସିକିନି ମାନେ ଭାଇ, ମୁଁ ପିଲାଙ୍କୁ ଟ୍ୟୁସନ୍ କରେଇବି।
ଆମ ବାବୁ ଯେତେବେଳେ ଲାଇସେନ୍ସ ସବୁ କରିଥିଲେ, ସବୁ ସେ ଟାଉନରେ, କଟକ ଟାଉନରେ, ସେ ସମସ୍ତେ ଆସି ଟ୍ୟୁସନ୍ ମାଗଣା କରେଇଛନ୍ତି ପିଲାମାନଙ୍କୁ। ଆଜି ବଡ଼ ଝିଅ ଇଞ୍ଜିନିୟର, ପୁଅ ବି ଇଞ୍ଜିନିୟର, ଝିଅ ଆଜି ଜଜ୍ ପାଇଲା ସେଇ ପ୍ରଭୁଙ୍କ ପାଇଁ। ସେ ପ୍ରଭୁ ଯାହା କହିଥିଲେ ମୋତେ ସେଇଆ କଲେ। ମୁଁ ସେ ନେଇ ପ୍ରଭୁଙ୍କ ପାଇଁ ମୁଁ ବହୁତ ମାନେ ଗର୍ବିତ। ସେଇ ମୋତେ ଏତେ ବାଟ ନେଇଛନ୍ତି, ସେଇ ମୋତେ ଯାହା କହନ୍ତି ମୁଁ ତାହା କରେଇ। ଆଉ ମୋ ପିଲାମାନଙ୍କୁ ମୁଁ ଗାଇଡ଼ କରେଇ, ବହୁତ ଛୋଟବେଳୁ ଗାଇଡ଼ କରେଇ। ପିଲାମାନଙ୍କ ପାଇଁ ମୁଁ 3 ଥର ସ୍କୁଲ ଯାଇପାରେ, ଛାଡ଼ିବାକୁ ଯାଏ, ରିସେସରେ ଯାଏ, ଆଣିବାକୁ ଯାଏ। ଟ୍ୟୁସନରୁ ସ୍କୁଲ ଆସିଲେ ପାଠ ପଢ଼ାର ଗାଇଡ଼ ନିଏ। ତାପରେ ସନ୍ଧ୍ୟାବେଳେ ଆମେ ସବୁ ରୁଟିନ୍ କରିଦେଇଥାଉ। ତା ପୂର୍ବରୁ ପିଲାମାନେ ସବୁ ଛୋଟରୁ ବଡ଼ ହେଇଛନ୍ତି ଆଜି ଆମ ରୁଟିନ୍ ଅନୁସାରେ, ମା ବାପାଙ୍କ ଅନୁସାରେ। ଆମେ ଟ୍ୟୁସନ୍ ପିଲାମାନଙ୍କୁ ଛାଡ଼ୁନୁ। ଆମେ 2 ଜଣ ଟ୍ୟୁସନ୍ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କରାଇଛୁ। ଆଉ ଦଶମ, ନବମ, ଦଶମ ସେମାନେ ସାର୍ଙ୍କ ପାଖରେ ଟ୍ୟୁସନ୍ ହେଇଛନ୍ତି। କିନ୍ତୁ ତାଙ୍କ ପାଖରେ ଆମର ଆଶୀର୍ବାଦ ରହିଛି ବୋଲିକିନି ତାଙ୍କୁ ଗାଇଡ଼ କରିବାରୁ ସେ ପିଲାମାନେ ଆମର ଏତେ ବାଟ ମଣିଷ ହେଇଛନ୍ତି।
ଆମ ଗ୍ରାମବାସୀ ତ ବହୁତ ଖୁସି ଅଛନ୍ତି ନା, ଆମ ଗାଁରୁ ଯାଇ ଗୋଟେ ଝିଅ ସେଠି କଟକରେ ପାଠ ପଢ଼ି ଏତେ ବଡ଼ ଗୌରବାନ୍ୱିତ ଜିନିଷ ପାଇଛି। ଆମେମାନେ ବହୁତ ଖୁସି ଅଛୁ, ଆମ ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି। ଆଉ ଠାକୁରଙ୍କ ଦୟାରୁ ତାକୁ ଜଗନ୍ନାଥ ଆଶୀର୍ବାଦ କରୁଛି, ଆଉ ଉପରକୁ ଆହୁରି ଉପରକୁ ଯାଉ।